ଦେବୀ ନଦୀ ନିକଟ ପୀର ଜାହାନିଆ ସମୁଦ୍ରରେ କୁମ୍ଭୀର ଆତଙ୍କ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ପୀର ଜାହାନିଆ ସମୁଦ୍ରରେ ଦେଖାଦେଇଛି କୁମ୍ଭୀର। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ପୀର ଜାହାନିଆ ସମୁଦ୍ର କୂଳରେ ବୁଲୁଥିବା ବେଳେ ସମୁଦ୍ରରେ କୁମ୍ଭୀର ଦେଖିଥିଲେ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ପୀର ଜାହାନିଆ ନିକଟରେ ସ୍ଥାନୀୟ ଅଞ୍ଚଳର ପିଲା ବୁଲୁଥିବା ବେଳେ କୁମ୍ଭୀରଟି ତାଙ୍କ ଅତି ନିକଟରେ ଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଅଞ୍ଚଳରେ କୁମ୍ଭୀର ବାରମ୍ବାର ଦେଖାଯାଉଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ନଦୀ କୂଳିଆ ଅଞ୍ଚଳବାସୀମାନେ ସେମାନଙ୍କ ନିତ୍ୟ କାର୍ଯ୍ୟ ପାଇଁ ନଦୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଯଥାଶୀଘ୍ର ବନ ବିଭାଗ ପକ୍ଷରୁ କୁମ୍ଭୀରଟିକୁ ଧରିବା ପାଇଁ ଲୋକମାନେ ଦାବି କରିଛନ୍ତି।
ଆକ୍ଚୁଆଲି କଇଁଚ ସୁରକ୍ଷା ପାଇଁ ଯେଉଁ କଟକଣା କରାଯାଉଛି, ଏଥିରେ ଟ୍ରାଡ଼ିସନାଲ୍ ଫିସରମ୍ୟାନ୍ ମାଛ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି, କାହିଁକିନା ସେମାନଙ୍କର ପାୱାର ନାହିଁ ସେମାନେ 20 କିଲୋମିଟର ବାହାରେ ମାଛ ଧରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ମତ୍ସ୍ୟ ବିଭାଗ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ ମାତ୍ର 15,000 ଟଙ୍କା ଭିତରେ ସୀମିତ ରଖିଛନ୍ତି 6 ମାସ ପାଇଁ। ମୁଁ ଅନୁରୋଧ କରିବି ସରକାରଙ୍କୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ, ତୁରନ୍ତ ସେମାନେ ମତ୍ସ୍ୟଜୀବୀମାନଙ୍କୁ ମାସକୁ 5,000 ଲେଖା 6 ମାସକୁ 30,000 ଟଙ୍କା ଯୋଗାଇ ଦେଇପାରିବେ।
ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।